ବିଶ୍ୱକପ୍ କ୍ରିକେଟରେ ଚତୁର୍ଥ ଦଳ ଭାବେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିଛି। ଏବେ ନ୍ୟୁଜିଲାଣ୍ଡ ଓ ଭାରତ ଫାଇନାଲ ଟିକେଟ୍ ପାଇଁ ମୁମ୍ବାଇରେ ବୁଧବାର ଲଢ଼େଇ କରିବେ। 2019ରେ ମଧ୍ୟ ଭାରତ ଓ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିରେ ମୁହାଁମୁହିଁ ହୋଇଥିଲେ। ମୁମ୍ବାଇରେ ଏହାର ପ୍ରତିଶୋଧ ନେବାକୁ ଭାରତ ପାଖରେ ସୁଯୋଗ ରହିଛି। ଭାରତ ଏଯାଏ ଚଳିତ ବିଶ୍ୱକପ୍ରେ ଅପରାଜୟ ରହିଛି। ଦଳ 8 ମ୍ୟାଚ୍ରୁ 8 ବିଜୟ ସହ ପଏଣ୍ଟ ତାଲିକାର 1 ନମ୍ବର ସ୍ଥାନରେ ଅଛି। ଆସନ୍ତାକାଲି ଶେଷ ମ୍ୟାଚ୍ରେ ଭାରତର ମୁକାବିଲା ନେଦରଲ୍ୟାଣ୍ଡ ସହ ହେବ। ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ଥିବାରୁ ମୁମ୍ବାଇରେ ଭାରତ ସହ ଦଳ ସେମିଫାଇନାଲ ମ୍ୟାଚ୍ ଖେଳିବ। ଚଳିତ ବିଶ୍ୱକପ୍ର ଗ୍ରୁପ୍ ଷ୍ଟେଜ୍ରେ ଭାରତ ବେଶ୍ ସହଜରେ ନ୍ୟୁଜିଲାଣ୍ଡକୁ ହରାଇଥିଲା। ଦୀର୍ଘ 20 ବର୍ଷ ପରେ କୌଣସି ଆଇସିସି ଇଭେଣ୍ଟରେ ଭାରତ କିୱି ଟିମ୍କୁ ହରାଇବାର ରେକର୍ଡ ମଧ୍ୟ କରିଥିଲା। ଏବେ ସେମିରେ ପୁଣି ନ୍ୟୁଜିଲାଣ୍ଡର ଟକ୍କର ଭାରତ ସହ ହେବ। ଗୁରୁବାର ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ଟି କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। 2015 ଦିନିକିଆ ବିଶ୍ୱକପ୍ରେ ଯେଉଁ ଚାରି ଦଳ ସେମିଫାଇନାଲକୁ ଯାଇଥିଲେ, 2023ରେ ସେହି ଚାରି ଦଳ ଟପ୍ ଚାରିରେ ରହିଛନ୍ତି।